ସୋସିଆଲ ମିଡ଼ିଆରେ ଆଜି ମୁଁ ଦେଖିଲି, ଜଣେ ଯାତ୍ରା ଅଭିନେତା ଓଡ଼ିଆ ଦର୍ଶକଙ୍କୁ କହିଲେ ମେଣ୍ଢା। ଆରେ ଭାଇ, ତମେ ଜଣେ ଅଭିନେତା, ଏଇ ଓଡ଼ିଆ ଦର୍ଶକ ଯିବେ ତୁମ କଳାର କୃତିକୁ ଦେଖିବେ, ତାଙ୍କରି ଧନରେ ତମେ ବଞ୍ଚୁଛ। ତେଣୁ କହିବା ପୂର୍ବରୁ ମେଣ୍ଢା, ଓଡ଼ିଆ ଦର୍ଶକ ହେଉଛନ୍ତି ମେଣ୍ଢା। ତମେ କ'ଣ 26 ଅକ୍ଷରିଆ ସନ୍ତାନ? ସେ ତ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟାରେ ପଳେଇଲେ। ତମେ ପୁଣି କିନ୍ତୁ ଆଜି ଯାକେ ବିହନ ହେଇକି ରହିଗଲ 26 ଅକ୍ଷରିଆ। ଜାଣିଛ ଓଡ଼ିଆ ଅକ୍ଷର କେତେ? ମାତ୍ରା ଲଗେଇଲେ ବା ଆଉ ବି, ମାନେ ଆକାର ହର୍ଷେଇକାର କେତେ କ'ଣ ବାହାରିବ, ଗଣି ପାରିବନି। ଆଉ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିଲ ମେଣ୍ଢା? ତମେ ସିଆଡ଼ିକା ଓଡ଼ିଆ ଦର୍ଶକଙ୍କୁ ମେଣ୍ଢା କହିଲ। ମେଣ୍ଢା କହିଲା, ମେଣ୍ଢା ମୁଣ୍ଡ ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ। ଏଇ ଓଡ଼ିଆ ଯଦି ଜାଗିବ ନା, ଫାଟିଯିବ। ଆଉ ଗୋଟେ କଥା, ମେଣ୍ଢା ତମେ କହିଲ ସହଳିଆ ବୁଦ୍ଧି କହିଛି, ଗୋଟିଏ ମେଣ୍ଢା ପାଣିକି ଡେଇଁଲେ ସବୁ ମେଣ୍ଢା ଡିଅନ୍ତି। ଏଇ ଓଡ଼ିଆ ଯଦି ଜଣେ ଜାଗି ଉଠିବ ନା, ସମସ୍ତେ ଜାଗି ଉଠିଯିବେ। ସେଭଳି ଭୁଲ କେବେ କରିବନି। ଯାହା କହିବା ପୂର୍ବରୁ ଆଗ ଚିନ୍ତା କରିବ। ତମେ ଫଳକୁ ପେ ଯଦି କହିବ, ଆମେ କ'ଣ ସେଇଟା ମାନିବୁ? ନା, ମାନିବୁନୁ। କାରଣ ଫଳ ତା ପଛରେ ମାତ୍ରା ନଥିବ, ଆଉ ଗୋଟେ ଳ ହେଲେ ମାତ୍ରା ଲାଗିବ ନା। ସେମିତି କେବେ କୁହନି, ସେମିତି କହିବନି। ଅଛନ୍ତି ବହୁତ ଔଷଧ ଦେଇଦେବେ। ଏଇଭଳି ଆପଣଙ୍କୁ ଗୋଟେ ବ୍ୟାଖ୍ୟା ଦେଉଛି। ମୋ ବୟସରୁ ନନ୍ଦନକାନନ ଯାଉଥିବା ବେଳେ ମଝି ଜୟଦେବ ବିହାରଠୁ ଜଣେ ଲୋକ ଉଠିଲା। ବହୁତ ଭିଡ଼ ଥିଲା ବସ୍। ସେ ଲୋକଟି କ'ଣ କହିଲା ଜାଣିଛନ୍ତି? ସେ ଯେଉଁ ଯାତ୍ରୀ ଜଣକ, ପ୍ରବଳ ଲୋକ ଥିବାରୁ ବସ୍ରେ କହିଲା, ଏ ବସ୍ ଯାକ ଖାଲି ପଶୁ ଗୁଡ଼ାକ ଅଛନ୍ତି। ଏତିକି ଟିକେ କହିଦେଲା। କଳିଙ୍ଗ ହସ୍ପିଟାଲ ଛକ ପାଖରେ ବସ୍ ଅଟକେଇକି ଗେଣ୍ଡୁମାଳ ଆଣିକି ତା ଉପରେ ସମସ୍ତେ ପକେଇଲେ। ସେ ଚିନ୍ତା କରିପାରୁନି, କହିଲା, ଭାଇ, ଏ ଗେଣ୍ଡୁମାଳ କ'ଣ ପାଇଁକା ଦେଲ? ଯେଉଁ ଲୋକଟି କହିଲା ଏ ବସ୍ ଯାକରେ ସମସ୍ତେ ପଶୁ ଅଛନ୍ତି, ସେଇ ଲୋକକୁ କଳିଙ୍ଗ ହସ୍ପିଟାଲ ଛକରେ ଅଟକେଇକିରି ବସ୍କୁ ତା ବେକରେ ଗେଣ୍ଡୁମାଳ ଆଣିକି ରୋଡ଼ ରାସ୍ତା କରରୁ କିଣିକି ଦେଲେ। ସେ ଲୋକଟି କହୁଛି, ଭାଇ, ଏ ଗେଣ୍ଡୁ ଫୁଲ ମାଳଟି କାହିଁ ଦେଲ? ନା, ତମେ ହେଉଛ ଆମର ତ୍ରାଣକର୍ତ୍ତା, ତମେ ଭବିଷ୍ୟତ ଜ୍ଞାତା। ଏ ବୟସରେ ପ୍ରକୃତରେ ଆମେ ସମସ୍ତେ ପଶୁ ଗୁଡ଼ାକ ଅଛୁ, କିନ୍ତୁ ଗୋଟିଏ ପଶୁଟି ବାକି ଥିଲା, ଯେଉଁଟାକି ଭୁକେ କୁକୁରଟି। ତେଣୁ ତମେ ଏତେବେଳକୁ ଆସିଲ, ଆମେ ସେଥିପାଇଁ ତମକୁ ସ୍ୱାଗତ ଜଣେଇଲୁ ଫୁଲମାଳ ଦେଇ। ସେ ଲୋକଟି ତା ଭୁଲ ବୁଝିପାରିଲା। କହିଲା, ଭାଇ, ମୁଁ ଏମିତି ଟିକେ କ୍ରୋଧାନ୍ୱିତରେ କହିଦେଲି ଯେ ଏତେ ଭିଡ଼ ହେଇକି ରହିଛ, ଟିକେ ମୋତେ ଜାଗା ନ ଦେବାରୁ ମୁଁ ଟିକେ ଏ କଥାଟି କହିଦେଲି ପଶୁ ବୋଲି। ତୁମେମାନେ କ'ଣ କଲ? ମୋତେ ସ୍ୱାଗତ ଜଣେଇ କହିଲ, ହଁ, ଆମେ ସମସ୍ତେ ପଶୁ ଅଛୁ, ଗୋଟିଏ ପଶୁ ଖାଲି ବାକି ଥିଲା, ଯିଏକି କୁକୁର। ତେଣୁ ଠିକ୍ ଅଛି, ମୁଁ ମୋ ଭୁଲଟି ସୁଧୁରି ନେଲି ବା ମୋ ଭୁଲଟାକୁ ମୁଁ ଅନୁତାପ କଲି, କ୍ଷମା ମାଗୁଛି। ତମେ କହିବା ପୂର୍ବରୁ 5 ଥର ଭାବିବ, ଚିନ୍ତିବ, ନଚେତ ତମଠି ଆମେ ଷ୍ଟାମ୍ପ ରଖିଛୁ, ତମେ କିଏ ଆମେ ଜାଣିଛୁ। ଜନତା ରଙ୍ଗମଞ୍ଚ ଗୋଟେ ହେଉଛି କମେଡ଼ି, ସେଇଥିରେ ତମେ ଟିକେ ଡାରେ ନାରେ ହୁଅ, ତମଠି ଷ୍ଟିକର ଲାଗିଛି। ଆଉ ଜଣେ ଭାଇ ମିଡ଼ିଆରେ କହିଲେ ଯେ ଡୁପ୍ଲିକେଟ୍ ବା ଜୁନିୟର ବାବୁସାନ। ନାଇଁ ନାଇଁ, ଜୁନିୟର ବାବୁସାନ ଆଉ ଜଣେ ଅଛନ୍ତି। ଇଏ ତାଙ୍କ ଗୁଦୁଲ ଗାଦୁଲୁ ଚେହେରା ବାବୁସାନଙ୍କ ଭଳି ହଉ ପଛିଆ ଜୁନିୟର ହୁଅନ୍ତୁ, କିନ୍ତୁ ଭାଇ ତମକୁ ସମସ୍ତେ ଜାଣିଛନ୍ତି, ତମେ ଜଣେ କଳାକାର।
କିନ୍ତୁ କଳାକାର ଯେ କଳାରେ ଆକାର କେବେ ଦିଅନି। କଳାରେ ଆକାର ଦେଲେ, କଳାରେ ତ ଆକାର ଲାଗିଅଛି, ଆଉ ତମେ ଆଉ ଯେଉଁ ଆକାର ଦେବ ନା, ଆମର ଯେଉଁ ଓଡ଼ିଆ ଅକ୍ଷର ତମ 26 ଅକ୍ଷରକୁ ଭୁଲେଇ ଦେବେ। ଓଡ଼ିଆ ଅକ୍ଷର ମାତ୍ରା, ଚନ୍ଦ୍ରବିନ୍ଦୁ, ବିସର୍ଗ, ଅନୁସାର ସବୁ ଲଗେଇକି ଏମିତି କହିବେ ଯେ ଆଉ କୌଣସି ଷ୍ଟେଜରେ ତମକୁ ଦେଖିବାକୁ ପାଇବେନି। ଯେଉଁମାନଙ୍କର ଦର୍ଶକ ମାନେ ଯେଉଁ ଦର୍ଶକମାନଙ୍କର ଦୟାରେ ତମକୁ ଯଦି ନ ଦେଖିବାକୁ ନ ଯିବେ, ତମେ ଏମିତି ଥେଇ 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 ହେଇଗଲେ କ'ଣ ହେବ? ମିଳିବ କି ଅର୍ଥ ନା ତମ ପେଟ ଭରଣା ହେବ? ହେବନି। ତେଣୁ ସେମାନଙ୍କର ଦୟାରେ, ସେମାନେ ଦୟାର ଆନନ୍ଦର ସହିତ ଉପଭୋଗ କରିବାକୁ ଯାଉଛନ୍ତି ଯାତ୍ରା, ତାଙ୍କରି ଅର୍ଥରେ ତମେ ବଞ୍ଚିଛ। ନହେଲେ ତମ କଳାରେ ଆକାର ନ ଲାଗିକି ହର୍ଷେଇ ଲାଗିଯିବ, କାଳିମା ହେଇଯିବ। ତେଣୁ ଯାହା କହିବ ଭାବିକି ଚିନ୍ତିକି କହିବ। ଆଉ ଦର୍ଶକମାନଙ୍କୁ ଆଗ କହିଦେଇକି ଏବେ ଭୁଲ ମାଗିଲ, ଠିକ୍ ଅଛି। ଓଡ଼ିଶାବାସୀ, ଓଡ଼ିଆ ଦର୍ଶକକୁ ମେଣ୍ଢା କହିଲ, ତମେ ବି ଓଡ଼ିଆ ଘରର ପିଲା। ଆଉ ତ ନହେଲେ ତ ସବୁ ମାତ୍ରା ଅକ୍ଷର ସବୁ ଉଡ଼ନ୍ତାଣି ତୋଷୁକୁ, ଆଉ କ'ଣ ଆଉ କହିବା? ଟିକେ ସୁଧର। ଦେଶଦ୍ରୋହୀ ହୁଅନି କି ଭାଷାଦ୍ରୋହୀ ହୁଅନି କି ରାଜ୍ୟଦ୍ରୋହୀ ହୁଅନି। ବୀରମାଟି ଏ ଓଡ଼ିଶା ଭୂମି, ତମେ ସେଇ ମା ଗର୍ଭରୁ ଜାତ। କହିବା ପୂର୍ବରୁ 10 ଥର ଭାବିବ। ଜନପାଟି ଯେଉଁ ଯାତ୍ରାଟି ହେଉଥିଲା, ଜଣେ ମହିଳା ଚପଲ ଫିକିଲେ, ତାଙ୍କୁ ହୁଏତ ଭଲ ନ ଲାଗିଥାଇପାରେ, ସିଏ ଚପଲ ଫିକିଦେଲେ। ହୁଏତ ତାଙ୍କୁ ଗୁଡ଼ାଏ ଲୋକ ତାଙ୍କ ସମ୍ମୁଖରେ ନହେଲେ ମଧ୍ୟ ପାଟିରେ ହାତ ଦେଇକି ଓଡ଼ିଆରେ ଯେତେ ପ୍ରକାର ମାତ୍ରାର ତାଙ୍କୁ ଗାଳି ଦେଇଥିବେ ସେ ଲେଡ଼ିଜ୍କୁ। ସମସ୍ତେ ବି ନୀରବ, କିନ୍ତୁ କଥା ପଡ଼ିଛି, ଏଇ କ୍ରୀଡ଼ାଟା ଯଦି ଗୋଟେ ପୁଅ ପିଲାଟା କରିଥାନ୍ତା, ଏତ ସବୁ ଖାଲି ହୁଲତୁଲ ହୁଲତୁଲ ହୁଅନ୍ତାନି। ମାମୁଁଠୁ ଧରିକି ଆଈର ପୁଅ, ଅଜାର ପୁଅ ପର୍ଯ୍ୟନ୍ତ ସମସ୍ତେ ଯାଇକି ଆରେଷ୍ଟ କରିସାରନ୍ତେ। କିନ୍ତୁ କହିଲା, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯାହା ଗୋଟେ ଘଟଣା ଘଟିଥିଲା ଖଣ୍ଡଗିରିରେ, ତାର ପୁଣି ପୁନରାବୃତ୍ତି ହେଉଛି କରୋନା ପରେ। କହିଛି କରନା, ମାନେ ଯାହା କରିଦେଇଛ କରିଦେଇଛ, ଆଉ କରନି, ଚେତି ଯାଅ ରେ। ଆଉ ଯଦି ବାର ହାତିଆ ଛାଡ଼ିକି ତମେ 12 ଆଙ୍ଗୁଳିଆ ରୁମାଲ ପିନ୍ଧିକି ନାଚିବ, ଆଉ ଖଣ୍ଡଗିରି ଧଉଳିଗିରି, ଖଣ୍ଡଗିରି ଉଦୟଗିରି ଯଦି ତମେ ଭୂମିକମ୍ପ କରେଇବ, ତାହେଲେ ଖଣ୍ଡଗିରି ଉଦୟଗିରି ମଝିରେ ଯେଉଁ ରାସ୍ତାଟି ରହିଛି, ଯେଉଁ ପଥିକ ଯାଉଥିବେ ସେ ଅଟୋମେଟିକ୍ ଅନେଇବେ। ଆଉ କେତେ ଖୋଲିବି? ଖୋଲି ହେଉନି ନା, ଅଠା ଲାଗିଯାଇଛି ପେପରରେ। ତେଣୁ ଶିଳ ପାଖରେ ବସିକି କାମ ଯାହା କରୁଛ କର। ଶିଳ ଯେଉଁଥିରେ ବଟା ହୁଏ, ପଥର ପଥର ରୂପରେ ରୁହ, ଆଉ ଅଶୀଳ ହୁଅନି। ଅଶ୍ଳୀଳ ହେଲେ ସମସ୍ତଙ୍କ ପାଖରେ ଅଶ୍ଳୀଳ ଅଛି, ଅଶ୍ଳୀଳ ଅଛି, କିନ୍ତୁ ଶିଳରେ ରୁହ, ଶାଳୀନତାଟା ବ୍ୟବହାର କର। କିନ୍ତୁ ଆଜିକାଲିକା ମୁଁ ବି ଗୋଟେ କଥା କହିବି, ଥରେ ପ୍ରଶ୍ରୟ ଦେଇଦେଲେ ଆଗକୁ ବଢ଼ି ଚାଲିବ। ଯେମିତି କହିବେ, ତୋ ବୋପା ବା ରହିଯା, ବାଇଗଣ ବିଲରେ ଅଛି, ତୋ ମା ବି ବିଲାତି ଗଛ ଲଗାଉଛି, ତୋ ଭଉଣୀ ଦୁଃଖ ନ କହିଲେ ନ ସରେ, ଏଇଭଳି ସବୁ ଅଛି। ତେଣୁ ଏଭଳି ଯଦି ଥରେ ଆରମ୍ଭ ହେଇଗଲା, ଆଉ ତାର ଶେଷ ସୀମା ରହିବନି। ତାହେଲେ ଏଗୁଡ଼ାକ ଖୋଲିବ କାହିଁକି? ଆଜି ସୋସିଆଲ ମିଡ଼ିଆରେ ଭାଇମାନେ, ମୋର ଭୁଲ ହେଇଯାଇଛି, ମୁଁ ଏମିତି କହିଛି, ମୁଁ କହିଥିଲି ତୋ ବୋପା ବା ବାଇଗଣ, ଏଇ ଯେଉଁ କହିଥିଲି, ତେଣୁ ମୁଁ କାଇଁ, ଆରେ କହିବା ପୂର୍ବରୁ ଟିକେ ଚିନ୍ତା କରିବାର ଅଛି, ମୁଁ କ'ଣଟା କହିବି, କ'ଣଟା କହିଲି। ଆଉ ଯଦି ଏଇଟା କହିଲା ପରେ ଯଦି ଲୋକ ସହିଗଲେ, କହିବା ଜଣେ ତ ଆଡ଼ଜଷ୍ଟ କରିଦେଉଛି, କାଠେଇ ଯାଉଛି, ଆଉ ଆମେ ତାପରେ ଆଉ ଜଣେ ସାହସ କରିବ ନା, ସେମିତି କୁହନି। ସେମିତି କହିକି ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆରେ କେତେ ଥର ଭାଇରାଲ ହେବ। ଆଉ ଟୁଁ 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 ଟୁଁ, ତୋ ବୋପା ଟୁଁ, ଏରା ଏତେ ଥର ଟୁଁ କରିବା ଅପେକ୍ଷା ଏରା କହିଲେ ନ କହିଲେ କ'ଣ ଚଳିବନି? ତେଣୁ ଥରେ ଜଣେ ଭୁଲ କଲା ମାନେ 100 ଜଣେ ତାକୁ ଭାଇରାଲ କରିବେ। ତେଣୁ ଏଭଳି ଅଶ୍ଳୀଳତା ବା ଏଇ ଯେଉଁ ଭଳିଆ ଖଣ୍ଡଗିରି, ଧଉଳିଗିରି, ଉଦୟଗିରି ଦୁଲକୁଥିବା ଭୂମିକମ୍ପ ହେଲା ଭଳିଆ ଯାତ୍ରା କରନି। ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ ଯେତିକି ଆଉ ଦେଖିବେ, ଦେଖିବେନି କାହିଁକି? ଆପଣ ଆଜି ରସଗୋଲା ଖୋଇ ଦେଇଛନ୍ତି ନା, ତେଣୁ ଆମ୍ବୁଲ ଖାଇବାକୁ ଟିକେ ଦାନ୍ତଟାକୁ କଷ୍ଟ ହେବ, ପାଟିକି ଟିକେ ଆମ୍ବିଳିଆ ଲାଗିବ, ଖଟା ହେଇଯିବ। ହଉ ପଛିକା ଟିକେ ପରିବର୍ତ୍ତନ ଆଣ। କରୋନା ପରା କହିଗଲା, କରନା, ଯାହା କରିଛ କରିଦେଇଛ, ଆଉ କରନି। ଏବେ ଟିକେ ଚିନ୍ତାକୁ ଆସ, ଚେତନାକୁ ଆସ। ସବୁଦିନ କ'ଣ ଏଇ ନଙ୍ଗଳା ନାଚ ଆଉ ସେ ଯେଉଁ ଛାତି ହଲା ନାଚ ଦେଖୁଥିବା? ଏଇ ABCD 26 ଅକ୍ଷରିଆଙ୍କର, ପାଶ୍ଚାତ୍ୟ ଦେଶଙ୍କର ଯେଉଁ ନାକ ଧିଡ଼ିକି ଦେଖିବା ନା। କହିଲା ଭାରତ ଭୂମି, ଉତ୍କଳ ଭୂମି ହେଉଛି ଦେବଭୂମି। ଦେବଦାସୀ ନାଚ ବହୁତ ଅଛି, ଅନେକ ଅଛି, କିନ୍ତୁ ଆମେ ଗୋଟେ ରସଗୋଲା ଖାଇବାରେ ପଡ଼ିଯାଇଛେ, ଆମ୍ବୁଲକୁ ଆଉ କେହି ହାତ ମାରୁନାହାନ୍ତି, ଖଟାକୁ। ତେଣୁ ସେ ଜିନିଷ କରନି ଭାଇମାନେ। ସମସ୍ତଙ୍କର ନିଜସ୍ୱ ପରିଚୟ ଅଛି, ପରିଚୟକୁ ହଜାନ୍ତୁନି। ହଜେଇ ଦେଲେ ଆଉ ପର ମୁହୂର୍ତ୍ତରେ ପାଇବେନି। ଯଦି ଜଣେ ଅଶ୍ଳୀଳତା ଶୋଧିକି, ଜଣେ ଅଭଦ୍ରାମି କରିକି କଥାବାର୍ତ୍ତା କରିକି କହିବ ମୁଁ ଏଇ ସୋସିଆଲ ମିଡ଼ିଆରେ ଭ୍ୟୁ ହେଇଯିବି, ନାଇଁ, ତୁ ଭ୍ୟୁ ହେଇଗଲେ କ'ଣ ଗୋଟେ ପ୍ରାଇମ୍ ମିନିଷ୍ଟର ହେଇଯିବୁ ନା ଆକୁ ନେଇକି ତୁ କୋଠା ବାଡ଼େଇବୁ? ଏଇ ଭ୍ୟୁସ୍ କିଛି ନାହିଁ। ସେ ଜିନିଷ କରନ୍ତୁନି। ଆଦର୍ଶର ସହ ଯଦି ବଞ୍ଚିବାର ଅଛି, ଆଦର୍ଶପଣ ଦେଖାଅ। ହଉ ଭାଇ, ମୋର ଆଜିର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଆଜି ଭାଇରାଲ ହେଉଛି, ସେ ଭାଇ ଭୁଲ ମାଗୁଛନ୍ତି, କହୁଛନ୍ତି ମୁଁ ମେଣ୍ଢା କହିଦେଇଛି ଭାଇ, ମୋର ଭୁଲ। ଆଉ ଅନ୍ୟମାନେ ବି ପ୍ରତିବାଦ କରୁଛନ୍ତି। ତେଣୁ ୟାର ଗୋଟେ ସମାଧାନ ପାଇଁ ମୁଁ କହିଲି। ଯଦି ସେ ଭାଇ ଭୁଲ ମାଗି ସାରିଲେଣି, ସେ ତାଙ୍କର ନିଜସ୍ୱ ଭୁଲଟାକୁ ଅନୁତାପ କଲେଣି, ପରମୂର୍ତ୍ତିକା ସେ କରିବେନି ବୋଲି ସମସ୍ତେ ଭାଇମାନେ ଜାଣିଲଣି। ହଉ, ଭାଇକି କ୍ଷମା ଦିଅ। ମୋର ବି ଏ ଭିଡ଼ିଓଟା ଦେଖିକିରି ମୁଁ ଏଇଟା ଲୋଡ଼୍ କରିଲି। ମୋର ବି ଗପ ଏଇଠୁ ସାରି ଦେଉଛି, ଆଉ ଆପଣମାନେ ଦେଖିବେ। ଆମେ ରଖିଲୁ ଆଉ।